କୋଭିଡର ଟୀକାକରଣ ଆମ ଦେଶରେ ତଥା ରାଜ୍ୟରେ ଖୁବ୍ ସଫଳତାର ସହିତ ଚାଲିଛି। ତେବେ ଦେଖାଯାଉଛି ଯେ କୋଭିଡର ଦୁଇ ଡୋଜ୍ ଟୀକା ନେଇଥିବା ବ୍ୟକ୍ତି ମଧ୍ୟ କୋଭିଡରେ ଆକ୍ରାନ୍ତ ହେଉଛନ୍ତି। ଏଥିପାଇଁ ଆମକୁ ଆଉ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆଉ କୋଭିଡ ଟୀକା ବାବଦରେ ଯେଉଁ ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ବେଳେବେଳେ ଉପୁଜୁଛି, ସେଥିପାଇଁ ତାଙ୍କୁ କ'ଣ ଆପଣ ଉପଦେଶ ଦେବେ?
ଅନେକେ ଟୀକା ନେବା ପରେ ଟିକେ ବେପରୁଆ ହେଇଯାଉଛନ୍ତି ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନୁନାହାନ୍ତି। ମୁଁ ସେମାନଙ୍କୁ କହିବି, କୌଣସି ଟୀକା 100% ପ୍ରୋଟେକ୍ସନ୍ ଦିଏ ନାହିଁ। ଟୀକା ନେଲେ ବି ଆପଣଙ୍କର କିଛି ମାତ୍ରାରେ ବିପଦ ଅଛି ଓ ଆମେ ତୃତୀୟ ଲହରୀ ବେଳେ ଦେଖିଛେ ଯେଉଁ ବ୍ରେକ୍ ଥ୍ରୁ ଇନଫେକ୍ସନ୍, ଅନେକେ ସେଥିରେ ଆକ୍ରାନ୍ତ ହେଇଛନ୍ତି। ତେଣୁ ଟୀକା ନେବା ପରେ ବି ଆପଣ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ସତର୍କ ରୁହନ୍ତୁ ଅନେକ ସଂଖ୍ୟାରେ ସମବେତ ନ ହେବା ପାଇଁ ଓ ସାମାନ୍ୟ ଲକ୍ଷଣ ଆସିଲେ ନିଜକୁ ଟେଷ୍ଟ କରେଇ ନେବା ପାଇଁ, କାହିଁକିନା ସେତିକି ସତର୍କତା ନ ରଖିଲେ ହୁଏତ ଟୀକା ନେଇଥିଲେ ବି ଆମକୁ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଦ୍ୱିତୀୟ କଥା ମୁଁ କହିବି, ଅନେକ ଯେଉଁମାନେ ଟୀକା ନେଇନାହାନ୍ତି, ଆମେ ଜାଣିଛେ ଯେ ଆମେ 60ରୁ 65% ଲୋକଙ୍କୁ ଦୁଇଟି ଡୋଜ୍ ଟୀକା ଦେଶରେ ଓ ରାଜ୍ୟରେ ଦେଇପାରିଛେ। ଅନ୍ୟମାନେ ଯେଉଁମାନେ ଏଯାଏଁ ଟୀକା ନେଇନାହାନ୍ତି ବା ଟୀକାକୁ ସନ୍ଦେହ କରୁଛନ୍ତି ବା ଯେକୌଣସି କାରଣରୁ ସେମାନେ ସେକେଣ୍ଡ ଡୋଜ୍ରୁ ବା ଦୁଇଟି ଯାକ ଡୋଜ୍ରୁ ବଞ୍ଚିତ ହୋଇଛନ୍ତି, ଅତି ଶୀଘ୍ର ସେମାନେ ନେଇଯିବା ଦରକାର, କାହିଁକିନା ସଂଖ୍ୟା ବଢ଼ି ଚାଲିଛି। ଆଗକୁ କ'ଣ ହେବ କହିବା ଅସମ୍ଭବ। ୟାକୁ ଆମେ ଅଣଦେଖା କଲେ ହୁଏତ ଏଇ ଲହର ମଧ୍ୟ ଆମ ପାଇଁ ବିପଦପୂର୍ଣ୍ଣ ସାବିତ ହୋଇପାରେ। ତେଣୁ ଅତି ଶୀଘ୍ର ଯେଉଁମାନେ ନେଇନାହାନ୍ତି ସେମାନେ ଟୀକା ନେଇଯିବା ଦରକାର।
ଆଚ୍ଛା, ଏଇ ଟୀକାକରଣ ପ୍ରସଙ୍ଗରେ ସାର୍ ଆଉ ଗୋଟେ କଥା ମୁଁ ପଚାରିବି ଯେ ଗୋଟେ ବର୍ତ୍ତମାନ ପ୍ରିକସନ୍ ଡୋଜ୍ ଏ କୋଭିଡ ଟୀକାର ଦିଆଯିବା ଆରମ୍ଭ ହୋଇଛି ଆମ ରାଜ୍ୟରେ ଗତ 10 ତାରିଖ ଠାରୁ। ଏ ପ୍ରିକସନ୍ ଡୋଜ୍ ପ୍ରକୃତରେ କ'ଣ?
ଆମେ ବୁଷ୍ଟର ଡୋଜ୍ ଜାଣିଛେ, ଆମେ ଥର୍ଡ଼ ଡୋଜ୍ ଜାଣିଛେ, କିନ୍ତୁ ବର୍ତ୍ତମାନ ତାକୁ ପ୍ରିକସନ୍ ଡୋଜ୍ର ନାଁ ଦିଆହେଇଛି, କାହିଁକିନା ଏଇ ଯେଉଁ ଭୂତାଣୁ କଣ୍ଟେକ୍ସଟରେ ଆଣ୍ଟିବଡି କେତେ ଦିନ ରହୁଛି, କେଉଁ ଷ୍ଟ୍ରେନ୍ ଏଗେନଷ୍ଟରେ ଇଫେକ୍ଟିଭ୍ ରହୁଛି, ପ୍ରତ୍ୟେକ ବର୍ଷ ଆମକୁ ଭ୍ୟାକ୍ସିନ୍କୁ ପ୍ରିପେୟାର କରିବାକୁ ପଡ଼ିବ ବା ମଝି ମଝିରେ 6 ମାସରେ, 9 ମାସରେ, ବର୍ଷରେ ଆଉ ଗୋଟେ ଡୋଜ୍ ନେବାକୁ ପଡ଼ିବ, ତାର ଯେଉଁ ଗବେଷଣା ବର୍ତ୍ତମାନ ଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଆମେ ତାକୁ ପ୍ରିକସନ୍ ଡୋଜ୍ କହୁଛୁ ବା ସତର୍କତାମୂଳକ ଡୋଜ୍ କହୁଛୁ, କାହିଁକିନା ଯେଉଁମାନେ ରୋଗୀ ଚିକିତ୍ସା କରୁଛନ୍ତି ଓ ଫ୍ରଣ୍ଟ ଲାଇନ୍ରେ କାମ କରୁଛନ୍ତି ସେମାନେ ଏକ୍ସପୋଜ୍ ହେବାର ସମ୍ଭାବନା ବେଶୀ ଅଛି। ତା ଛଡ଼ା ବୟସ୍କ ବ୍ୟକ୍ତି ଓ ବିଭିନ୍ନ ଗୁରୁତର ରୋଗରେ ଆକ୍ରାନ୍ତ ବ୍ୟକ୍ତି, ଯେମିତିକି ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ଶ୍ୱାସ, ଡାଇବେଟିସ୍, କ୍ୟାନ୍ସର ଯେଉଁମାନଙ୍କର ଅଛି, ସେମାନଙ୍କର ସମ୍ଭାବନା ଅଛି ଯେ ସେମାନଙ୍କୁ ଯଦି ଆକ୍ରାନ୍ତ ଭୂତାଣୁ ସଂକ୍ରମଣ କରେ ସେମାନେ ଗୁରୁତର ହେଇପଡ଼ିବେ। ତ ଏମାନଙ୍କୁ ଆମେ ଯଦି ଠିକ୍ ଟାଇମ୍ରେ ପ୍ରିକସନ୍ ଡୋଜ୍ ଦେଇଦେବୁ, ତାହେଲେ ହୁଏତ ଏମାନେ ସଂକ୍ରମଣରୁ ରକ୍ଷା ପାଇବେ ଓ ବିପଦମୁକ୍ତ ରହିବେ।
ସାର୍, ମନେ କରନ୍ତୁ ଜଣେ ଦୁଇ ଡୋଜ୍ ଟୀକା ନେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ମନେ କରନ୍ତୁ ଆଜି ଦିନରେ ସେ କୋଭିଡ଼ ପଜିଟିଭ୍ ଚିହ୍ନିତ ହେଇଛନ୍ତି, ଆଉ ତାଙ୍କର ବୟସ ମଧ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସିଏ ଆମର ବହୁବିଧ ରୋଗ ଯେମିତିକି ଡାଇବେଟିସ୍ କିମ୍ବା ହୃଦରୋଗ ଏସବୁରେ ଆକ୍ରାନ୍ତ ଅଛନ୍ତି, ଯାହାଙ୍କ ପାଇଁ ଆମେ ଏ ପ୍ରିକସନ୍ ଡୋଜ୍ ନେବା ପାଇଁ ସୂଚନା ଦେବା। କିନ୍ତୁ ଯେହେତୁ ଆଜି ଦିନରେ ସେ ଚିହ୍ନଟ ହେଇଛନ୍ତି କୋଭିଡ଼ ପଜିଟିଭ୍, ସେ କେତେ ଦିନ ପରେ ଏ ପ୍ରିକସନ୍ ଡୋଜ୍ ନେଇପାରିବେ?
ଏହା ଅନେକ ପଚାରୁଛନ୍ତି। ଆମେ ଜାଣିଛେ ଯେ ଭୂତାଣୁରେ ଆକ୍ରାନ୍ତ ହେବା ସେ ପାଖାପାଖି ଗୋଟିଏ ଡୋଜ୍ ସାଙ୍ଗରେ ସମାନ। ତେଣୁ ଅନ୍ତତଃ ପକ୍ଷେ 3 ମାସ ବା 12 ସପ୍ତାହ ପରେ ସେ ତାଙ୍କର ପ୍ରିକସନ୍ ଡୋଜ୍ ନେଇପାରିବେ।
ଆଚ୍ଛା, ଏବେ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଥିଲେ ସେମାନେ ପ୍ରିକସନ୍ ଡୋଜ୍ ନେବା ପାଇଁ ଏମିତି କିଛି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ତା ଦେହରେ ଧାର୍ଯ୍ୟ ହେଇଛି କି?
ବର୍ତ୍ତମାନ ଆମେ 9 ମାସ ଧାର୍ଯ୍ୟ କରିଛେ ଯେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ସାଧାରଣତଃ ଆଣ୍ଟିବଡ଼ିର ପରିମାଣ କମିଯିବା ଦେଖାଯାଉଛି। ତ ସେଥିପାଇଁ 9 ମାସ ପରେ ପ୍ରତ୍ୟେକ ଏଇ କ୍ୟାଟେଗୋରୀର ବ୍ୟକ୍ତି, ଯାହା ଆମେ ଆଲୋଚନା କଲେ, ବୟସ୍କ ବ୍ୟକ୍ତି, ଗୁରୁତର ରୋଗ ଥିବା ବ୍ୟକ୍ତି ଓ ଫ୍ରଣ୍ଟଲାଇନ୍ ୱାର୍କର୍ସ, ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ, ଯାହାର କି ବର୍ତ୍ତମାନ ରୋଲ୍ ଆଉଟ୍ ହେଇଗଲାଣି ଓ ଆରମ୍ଭ ହେଇଗଲାଣି।